କରୋନା ରୋଗର ଭୟାବହତା ଏବେ ସାରା ରାଜ୍ୟରେ ଦେଖାଦେଇଛି। ଆଜି ମଧ୍ୟ ଆମ ଜିଲ୍ଲାରେ 2 ଜଣ କରୋନା ପଜିଟିଭ ରୋଗ ଚିହ୍ନଟ ହୋଇଛନ୍ତି। ସେମାନେ ସୁରଟରୁ ଫେରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ତାଙ୍କୁ ତାଳଚେରର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାହେଇଛି। କରୋନା ରୋଗର ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ତରଫରୁ ଚତୁର୍ଥ ପର୍ଯ୍ୟାୟର ଲକଡାଉନ୍ ଜାରି କରାଯାଇଛି। ଆମ ଜିଲ୍ଲାରେ ମଧ୍ୟ ଏହି ଲକଡାଉନ୍ ଜାରି କରାହେବ। ପୂର୍ବବତ୍ ଏହି ଲକଡାଉନ୍ ଫଳରେ ସମସ୍ତ ଦୋକାନ ବଜାର ସକାଳ 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ଏବଂ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଏହି ସମୟ ଭିତରେ କୌଣସି ଲୋକ ଅତ୍ୟନ୍ତ ଦରକାର ନଥିଲେ ଘରୁ ବାହାରିବେ ନାହିଁ। ଏଇ ଯେଉଁ ଲକଡାଉନ୍ ପିରିୟଡ଼ ଭିତରେ ମଧ୍ୟ ସମସ୍ତ ସିନେମା ହଲ୍, ମଲ୍ ଏବଂ ରାଜନୈତିକ ଏବଂ ଧାର୍ମିକ ସମାବେଶ ବନ୍ଦ ରହିବ। ଯଦି କୌଣସି ଲୋକମାନେ ବାହାଘର ବା ମୃତାହ କର୍ମ କରିପାରିବେ, ତାହେଲେ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ପ୍ରତି ବାହାଘରରେ ଅନ୍ୟ ମିନିମମ୍ ମ୍ୟାକ୍ସିମମ୍ ଯେଉଁ 50 ଜଣ ଲୋକ ରହିବେ ଏବଂ ପ୍ରତି ମୃତାହ କର୍ମରେ 20 ଜଣ ଲୋକ ଭିତରେ ଏ କାର୍ଯ୍ୟକ୍ରମ ସମ୍ପାଦନ କରିବେ। ଆଉ ଜୀବନ ଏବଂ ଜୀବିକା ଉଭୟ ମୂଲ୍ୟବାନ ବର୍ତ୍ତମାନ ପରିସ୍ଥିତିରେ। ତେଣୁ ଆମର ଜୀବିକା ପାଇଁ ବହୁତ ଲୋକ ବର୍ତ୍ତମାନ ମାଇଗ୍ରାଣ୍ଟ ଲେବର ମାନେ ବାହାର ରାଜ୍ୟରୁ ଫେରୁଛନ୍ତି। ସେମାନଙ୍କୁ ଜୀବିକା ପାଇଁ ସରକାରଙ୍କ ତରଫରୁ ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି। NRGS ଯୋଜନାଠୁ ଆରମ୍ଭ କରି ସରକାରଙ୍କର ସମସ୍ତ ଯୋଜନାରେ ସେମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦିଆହେଉଛି। ତେଣୁ ସମସ୍ତଙ୍କୁ ଆଜିର ଏ ଅବସରରେ ମୁଁ ଅନୁରୋଧ କରିବି, ସମସ୍ତେ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ଅଛି ତାକୁ ପାଳନ କରନ୍ତୁ, ସାମାଜିକ ଦୂରତ୍ୱକୁ ବଜାୟ ରଖନ୍ତୁ, ଘରୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଏବଂ ଦୋକାନ ବଜାରରେ ଯେଉଁ ଛିପ ପକାଇବା ବା ସରକାରଙ୍କର ଯାହା ସବୁ ଅଛି ଗାଇଡ଼ଲାଇନ୍ ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ଆମେ ଯଦି କରୋନା ରୋଗ ପାଇଁ ସମସ୍ତେ ଜାଣିଛନ୍ତି ଯେ କୌଣସି ତା'ର ଔଷଧ ନାହିଁ, ଆମେ ଯଦି ସଚେତନ ରହିବା, ସତର୍କ ରହିବା, ତାହେଲେ ନିଜେ ସୁରକ୍ଷିତ ରହିବା ସହ ଆମେ ସମାଜକୁ ସୁରକ୍ଷିତ କରିପାରିବା। ତେଣୁ ଆଜି ମୁଁ ସମସ୍ତଙ୍କୁ, ଅନୁଗୋଳର ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି ଯେ ଆପଣମାନେ ଅତ୍ୟନ୍ତ ଦରକାର ନଥିଲେ ଘରୁ ବାହାରନ୍ତୁନି, ନିଜେ ସତର୍କ ରହନ୍ତୁ, ସାମାଜିକ ଦୂରତ୍ୱକୁ ବଜାୟ ରଖନ୍ତୁ ଏବଂ ନିଜେ ସୁରକ୍ଷିତ ରହିବା ସହ ସମସ୍ତଙ୍କୁ ସୁରକ୍ଷିତ କରନ୍ତୁ।